ଏଇଠି ରହିଛି ଛାଡ଼ପତ୍ର ମନ୍ଦିର। 600 ବର୍ଷ ଧରି ମହିଳାଙ୍କୁ ଦେଉଛି ସାହାରା। ଜାଣନ୍ତୁ ଏଇ ନାଁ ପଛରେ କ'ଣ ରହିଛି ରହସ୍ୟ। ବୈବାହିକ ଜୀବନରେ ଯେତେବେଳେ ଛାଡ଼ପତ୍ର କଥା ଉଠେ, ତେବେ ଏହା ସାରା ଜୀବନ ଯନ୍ତ୍ରଣାଦାୟକ ଅଟେ। ଛାଡ଼ପତ୍ର କେବଳ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରେ ନାହିଁ, ବରଂ ଦୁଇଟି ପରିବାରକୁ ମଧ୍ୟ ଅଲଗା କରିଥାଏ। ଦୁନିଆରେ ଅନେକ ସମ୍ପ୍ରଦାୟ ଅଛି ଯେଉଁଠି ଛାଡ଼ପତ୍ରକୁ ଏକ ଅଭିଶାପ ବୋଲି ଧରାଯାଏ। ମାତ୍ର ଆମ ବିଶ୍ୱରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଛାଡ଼ପତ୍ର ପାଇଁ ଏକ ସ୍ୱତନ୍ତ୍ର ମନ୍ଦିର ରହିଛି। ଆପଣ କୌଣସି ମନ୍ଦିର ଗଲେ ସେଠାରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ମାତ୍ର ବିଶ୍ୱରେ ଏମିତି ଏକ ମନ୍ଦିର ଯାହା 600 ବର୍ଷ ପୁରୁଣା, ମାଟସୁଗୋକା ଟୋକି-ଜି ମନ୍ଦିର। ଏହି ମନ୍ଦିର ଡିଭୋର୍ସ ଟେମ୍ପଲ ବା ଛାଡ଼ପତ୍ର ମନ୍ଦିର ଭାବରେ ବେଶ୍ ପରିଚିତ। ଜାପାନର କାମାକୁରା ସହରରେ ଅବସ୍ଥିତ ଏହି ମନ୍ଦିର। ପାରିବାରିକ କଳହ ପରେ ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଁ ଜାପାନର ମହିଳାମାନେ ଏହି ମନ୍ଦିରକୁ ଆସିଥାନ୍ତି। ଶହ ଶହ ବର୍ଷ ପୁରୁଣା ଜାପାନରେ ଛାଡ଼ପତ୍ର ହୋଇଥିବା ମହିଳାମାନଙ୍କ ପାଇଁ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। କୁହାଯାଏ ଏହି ମନ୍ଦିର ମହିଳାମାନଙ୍କ ପାଇଁ ଦ୍ୱିତୀୟ ଘର ଥିଲା। ସ୍ୱାମୀଙ୍କ ପାଖରୁ ଛାଡ଼ପତ୍ର ନେବା ପରେ ମହିଳାମାନେ ଆସି ଏଠାରେ ରହୁଥିଲେ। ତେବେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ, ଏହି ମନ୍ଦିର କାହିଁକି ଡିଭୋର୍ସ ଟେମ୍ପଲ ଭାବରେ ଜଣାଶୁଣା? ଆସନ୍ତୁ ଜାଣିବା ଏହି ମନ୍ଦିର ସହିତ ଜଡ଼ିତ କିଛି ରହସ୍ୟର କଥା। ଜାପାନର ଡିଭୋର୍ସ ଟେମ୍ପଲ କୁହାଯାଏ, ଯେତେବେଳେ ଜାପାନରେ ମହିଳାମାନଙ୍କର କୌଣସି ଅଧିକାର ନଥିଲା, ସେତେବେଳେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଘରୋଇ ହିଂସାର ଶିକାର ହେବା ପରେ ମହିଳାମାନଙ୍କର ସାହାରା ଥିଲା ଏହି ମନ୍ଦିର। ଘରେ ଦୁର୍ବ୍ୟବହାରର ଶିକାର ହୋଇଥିବା ମହିଳାମାନେ ଏହି ମନ୍ଦିରରେ ସହାୟତା ପାଇଥାନ୍ତି। ଏହା ମୁଖ୍ୟତଃ ଏକ ବୌଦ୍ଧ ମନ୍ଦିର। ଯେତେବେଳେ ଜାପାନରେ ଛାଡ଼ପତ୍ରର କୌଣସି ବ୍ୟବସ୍ଥା ନଥିଲା, ସେତେବେଳେ ମହିଳାମାନଙ୍କୁ ସହାୟତା ଦେବା ପାଇଁ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ 1285 ମସିହାରେ ବୌଦ୍ଧ କାକୁସାନ ସିଡୋନି ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। 1185ରୁ 1333 ମଧ୍ୟରେ ଜାପାନରେ ମହିଳାମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ମହିଳାମାନଙ୍କୁ କୌଣସି ଅଧିକାର ଦିଆଯାଉନଥିଲା। ଏହା ବ୍ୟତୀତ ମହିଳାମାନଙ୍କ ଉପରେ ଅନେକ ସାମାଜିକ ପ୍ରତିବନ୍ଧକ ମଧ୍ୟ ରହିଥିଲା। ସେହି ସମୟରେ ଯଦି କୌଣସି ମହିଳା ତାଙ୍କ ବିବାହକୁ ନେଇ ଖୁସି ନଥିଲେ ଏବଂ ଘରୋଇ ହିଂସାର ଶିକାର ହେଉଥିଲେ, ସେମାନେ ଆସି ଏହି ମନ୍ଦିରରେ ରହୁଥିଲେ। ଏହାପରେ ମହିଳାମାନେ ଆନୁଷ୍ଠାନିକ ଭାବେ ଏହି ମନ୍ଦିରରୁ ଛାଡ଼ପତ୍ର ପାଇବା ଆରମ୍ଭ କଲେ ଏବଂ ଏହି ସାର୍ଟିଫିକେଟ୍ ସହ ମହିଳାମାନେ ବିବାହରୁ ଆଇନଗତ ସ୍ୱାଧୀନତା ପାଉଥିଲେ। ତେବେ ଜାପାନରେ ଥିବା ଏହି ମନ୍ଦିରର ସଂରକ୍ଷଣ ସ୍ଥାପତ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ଏହି ମନ୍ଦିର ଭିତରେ ରହିଛି ସୁନ୍ଦର ବଗିଚା। ମନ୍ଦିରରେ ରହିଛି ବୁଦ୍ଧଙ୍କ ପ୍ରତିମୂର୍ତ୍ତି। ଏହି ମନ୍ଦିରର ପରିସର ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ। କିନ୍ତୁ ଏହି ମନ୍ଦିର ସମ୍ପର୍କ ଭାଙ୍ଗିବାର ସ୍ଥାନ କିମ୍ବା ଛାଡ଼ପତ୍ର ମନ୍ଦିର ଭାବେ ବେଶ୍ ଜଣାଶୁଣା। ଏହି ମନ୍ଦିର ଏବେ ପର୍ଯ୍ୟଟକମାନଙ୍କ ପର୍ଯ୍ୟଟନସ୍ଥଳୀ ପାଲଟିଛି। Bureau report, Argus digital.